ନିଶ୍ଚିତ ଭାବରେ ମୁଁ ଖୁସି ହେଉଛି ଯେ 1999 ମସିହାରେ ଏ କମ୍ପାନୀ ତିଆରି ହେଇଥିଲା। ପ୍ରଥମେ 2001ରେ ଓଡ଼ିଶା ଦୀର୍ଘ 15 ବର୍ଷ ଧରି, 2001ରୁ 15 ବର୍ଷ ପର୍ଯ୍ୟନ୍ତ ଆମେ ଓଡ଼ିଶାର ସମସ୍ତ କଳାକାରକୁ ନେଇ ଆମେ ବ୍ରାଣ୍ଡ ଆମ୍ବାସାଡ଼ର କରିବାର ସୁଯୋଗ ପାଇଛୁ। ତା ସହିତ ବଲିଉଡ଼ରେ ମଧ୍ୟ ଧର୍ମେନ୍ଦ୍ରଜୀଙ୍କ ସାଙ୍ଗରେ 2015 ମସିହାରେ ଆରମ୍ଭ କରିଥିଲୁ। ଆପଣ ଜାଣିଛନ୍ତି, ବିଗତ ବର୍ଷ ଧର୍ମେନ୍ଦ୍ରଜୀଙ୍କ ଦେହାନ୍ତ ପରେ ଆମର ମାନେ ଏମ୍ଓୟୁଟା ରିନ୍ୟୁ ଥିଲା, କିନ୍ତୁ ଆମେ ସିଏ ଚାଲିଗଲେ। ତାପରେ ଆମକୁ ଗୋଟେ ବହୁତ ବଡ଼ ଅଭାବ ଆସିଲା। ଆମେ ଚେଷ୍ଟା କଲୁ ତାଙ୍କରି ପରିବାରର ବବି ଦେଓଲଙ୍କୁ ଆମର ବ୍ରାଣ୍ଡ ଆମ୍ବାସାଡ଼ର କରିବା ପାଇଁ। ଏବେ ଆମେ ସାଇନ୍ କରୁଛୁ 2 ବର୍ଷ ପାଇଁ। ବାସ୍, ଏଇ ଆମର ସଂକଳ୍ପ। ତାଙ୍କୁ ନେଇ କେମିତି ଦେଶ ବିଦେଶରେ ଆମେ ପ୍ରତିଷ୍ଠା ଲାଭ କରିପାରିବୁ, ସେଇଟା ଆମର ଲକ୍ଷ୍ୟ। ଦେଖନ୍ତୁ, ଓଡ଼ିଶାରୁ ଗାଁ ଜନ୍ମ ହୋଇଥିଲା ଭାରତ ମସଲା ଗୋଟେ ଗାଁରୁ, ମତଗଜପୁରରୁ। ଆଜି ନୋ ଡାଉଟ୍ ଆଜି 23 26ଟା କଣ୍ଟ୍ରି ସାଙ୍ଗରେ ଭାରତର ପାନ୍ ଇଣ୍ଡିଆରେ କାମ କରୁଛୁ। ତା ସହିତ ମଧ୍ୟ ମେନ୍ ଉଦ୍ଦେଶ୍ୟ ଗୋଟେ ଏଣ୍ଟରପ୍ରିନର ମୁଁ କହିବି, ଯେଉଁ ମୁଖ୍ୟ ଉଦ୍ଦେଶ୍ୟ, ଆମେ କେମିତି ଏମ୍ପ୍ଲୟମେଣ୍ଟ ମୋରରୁ ମୋର ଆହୁରି କ୍ରିଏଟ୍ କରିବୁ, ଜେନେରେସନ୍ କେମିତି ଅଧିକାରୁ ଅଧିକା ରେଭିନ୍ୟୁ ଜେନେରେସନ୍ କରିବୁ। ତା ସହିତ ଆମ ଓଡ଼ିଶାରେ ବହୁତ ବଡ଼ ଏଗ୍ରିକଲଚର ସେଟଅପ୍ ଅଛି, ଯେଉଁଠିକି ଏମାନଙ୍କ ଆମ ଏଗ୍ରିକଲଚର ପାଖରେ ମାନେ ତାଙ୍କ ମାଲ କିଣିବାକୁ କୌଣସି ବାୟର ନାହାନ୍ତି। ସେ ଯେଉଁ ଅପୂର୍ଣ୍ଣଟା, ତାକୁ ଚେଷ୍ଟା କରୁଛୁ କେମିତି ଆମେ ଡାଇରେକ୍ଟ ଯୋଡ଼ି ହେବୁ ଚାଷୀଙ୍କ ସାଙ୍ଗରେ। ଆମେ ଓର୍ମା ସହିତ ସବୁ ଚାଷୀମାନଙ୍କ ସହିତ ଗୋଟେ ଗ୍ରୁପ୍ କରିଛୁ। ତା ସହିତ ଚାଷୀମାନଙ୍କୁ ଆହ୍ୱାନ କରୁଛୁ ଯେ ଯେକୌଣସି ଜିନିଷ ଆପଣ ତିଆରି କରନ୍ତୁ, ଆମେ ନିଶ୍ଚିତ ପରଚେଜ୍ କରିବୁ। ଯେମିତି ଟମାଟୋ ଦେଖିଲେ, ଲଙ୍କା ଆପଣ ବାମଡ଼ା କଥା କହୁଥିଲି, ଆମ୍ବ ଆମେ କହୁଥିଲୁ ଏ ବର୍ଷ ଯେ ଆମ୍ବ ଗୁଡ଼ାକ, ଯେଉଁ ଆମ୍ବ ଗୁଡ଼ାକ ଖଟା ଆମ୍ବ, ଯେଉଁଟାକି ଲୋକମାନେ ଖାଆନ୍ତି ନାହିଁ, ରୋଡ଼ରେ ଗଳି ପଡ଼େ, ଆମେ ଆହ୍ୱାନ କରୁଥିଲୁ ଯେତେ ଆମ୍ବ ଆପଣ ଚୋପା ଛଡ଼େଇ ଦିଅନ୍ତୁ, ତାକୁ ଖରା ଦେଇ ଦିଅନ୍ତୁ, ଆମେ ତାକୁ ପରଚେଜ୍ କରିନେବୁ। ତାକୁ ମଧ୍ୟ ସକ୍ସେସ୍ ହେଇଛୁ। ଏ ବର୍ଷ 50 ଟନ୍ ଖଣ୍ଡେ ଆମ୍ବ ଆମ ଓଡ଼ିଶାରୁ ଆମେ କ୍ରୟ କରିବାକୁ ଯାଉଛୁ। ଜିଞ୍ଜର ଦେଖନ୍ତୁ, ଯେତେବେଳେ ବାହାରେ ବହୁତ କମ୍ ରେଟ୍ରେ ବିକ୍ରି ହୁଏ, ଆମେ ଚାଷୀମାନଙ୍କୁ କହିଛୁ ଯେ ଆପଣ ଅଦାକୁ କାଟି ଦିଅନ୍ତୁ, ଶୁଖେଇ ଦିଅନ୍ତୁ। ଆପଣ ଅଦା ଏମିତି ବିକୁଛନ୍ତି 30 ଟଙ୍କାରେ, 20 ଟଙ୍କା, 10 ଟଙ୍କାରେ, ଆମେ ଆପଣଙ୍କୁ 300 ଟଙ୍କା ମୂଲ୍ୟ ଦେବୁ ଶୁଖିଲାରେ। ତେଣୁ ତା ପାଇଁ ମଧ୍ୟ ବହୁତ ଚାଷୀ ଆଗ୍ରହ କରିଛନ୍ତି ଏବଂ ଆମେ ଏ ବର୍ଷ ମଧ୍ୟ ଆଶା କରୁଛୁ 100 ଟନ୍ ଭଳିଆ ଆମକୁ ମିଳିବ ଡ୍ରାଏ ଜିଞ୍ଜର। ଏଇଭଳି ଆମେ ସବୁବେଳେ ଚେଷ୍ଟା କରୁଛୁ। ତେନ୍ତୁଳି, ତାକୁ ମଧ୍ୟ ଆମେ କହୁଛୁ ଯେ ତେନ୍ତୁଳିଟାକୁ ଆପଣ ଶୁଖେଇ ଦିଅନ୍ତୁ, ତାକୁ ଡ୍ରାଏ କରି ଆମକୁ ଦେଇ ଦିଅନ୍ତୁ। ତା ଦେହରେ ମଧ୍ୟ ଆମେ ସହଯୋଗ କରୁଛୁ। କେମିତି ଓଡ଼ିଶାର ବିକାଶ, ତା ସହିତ ଓଡ଼ିଶା ବିକାଶ ପାଇଁ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଦରକାର, ତା ସହିତ ଆମ ଚାଷୀ କେମିତି ସୁଦୃଢ଼ ହେବେ, ଏଇଟା ଆମର ଲକ୍ଷ୍ୟ।